ଭଗବାନ କୁବଳୟ ହସ୍ତିକୁ ଦିବ୍ୟଗତି ପ୍ରଦାନ କଲେ। ତାପରେ ହାତୀକୁ ଦିବ୍ୟଗତି ଦେଲା ପରେ ଚାଣୁର ମୁଷ୍ଟିକ ଦୁଇ ମଲ୍ଲ ସେ ମଧ୍ୟ ଅପେକ୍ଷା କରିଛନ୍ତି। କଂସ ସବୁ ପ୍ରକାର ବ୍ୟବସ୍ଥା କରିଛି କୃଷ୍ଣଙ୍କୁ ମାରିବା ପାଇଁ। ଭଗବାନ କହିଲେ ତମେ କ'ଣ ପାଇଁ ଛିଡ଼ା ହେଇଛ? ସିଏ ନିଶୁକୁ ମୋଡ଼ି ବାହୁକୁ ଦାଢ଼ି ଦେଖେଇ ହେଉଛନ୍ତି, ଆମେ କରିବୁ। ଭଗବାନ କହିଲେ ଯୋଦ୍ଧା ସାଙ୍ଗରେ ସିନା ଯୋଦ୍ଧା ଲଢ଼େ, ଆମେ ଛୋଟ ପିଲା, ତମେମାନେ ହେଉଛ ମାଲ ଯୋଦ୍ଧା, ତମ ସାଙ୍ଗରେ କ'ଣ ଯୁଦ୍ଧ କରିବାର ଆମର କୌଣସି ଅଭ୍ୟାସ ଅଛି? ଆମେ ଗାଈ ଗୋରୁ ଖେଳଉ, ପିଲାଙ୍କ ସାଙ୍ଗରେ ତଳ ବାଡ଼ି ଧରି ଖେଳଉ। ମାଲ ଯୋଦ୍ଧା ଦିଏ କହିଲେ କ'ଣ ହେଲା, ତମେ ଛୋଟ ବୋଲି ଭାବୁଛ? ତମେ ଛୋଟ ନୁହଁ, ତମକୁ ଲଢ଼େଇ କରିବାକୁ ପଡ଼ିବ। ତ ଦୁଇ ଭାଇ ଯାକ କହିଲେ, ଆଉ ଗାଳି ଗୁଲଜ ବି କଲେ କୃଷ୍ଣଙ୍କୁ, କାହିଁକିନା ନରଗେଇଲେ ଭଗବାନ ତାଙ୍କୁ ମତି ଦେବେନି। ତ ଦୁଇ ଭାଇ ଯାକ କଥାବାର୍ତ୍ତା ହେଲେ, କହିଲେ ଆଉ ସିଏ ଯଦି ଚାଣୁର ମୁଷ୍ଟିକ ଦୁଇ ଜଣ, ଆମେ ବି ତ ଦୁଇ ଜଣ ଅଛେ, ଆଉ ବାଣ୍ଟି ବୁଣ୍ଟିକିରି କାମ କରିବା, କାହିଁକି ତୁ ଏକୁଟିଆ କରିବୁ? ଦୁଇ ଜଣ ଯାକ ବାଣ୍ଟି ଖେଳ କଣ୍ଢେଇ ଭଳିଆ ଚାଣୁର ମୁଷ୍ଟିକ ଦୁଇ ମଲ୍ଲକୁ ଉଦ୍ଧାର କଲେ। ସମୟ ଯେତେବେଳେ ଖରାପ ଆସେ, ଦେଖ ଭଗବାନଙ୍କ ପାଇଁ ବି ସମୟ ଆସିଛି। ଏଇ ମନ୍ଦିର ଜଗନ୍ନାଥ ମନ୍ଦିର ଯେଉଁଠି ଅଛି, ସେଇ ମନ୍ଦିରରେ 144 ବର୍ଷ ମହାପ୍ରଭୁ ଜଗନ୍ନାଥ ପୂଜା ପାଇନାହାନ୍ତି। କାହିଁକି? ବିଧର୍ମୀ ମାନେ ଯେତେବେଳେ ଆକ୍ରମଣ କରିଛନ୍ତି, ଜଗନ୍ନାଥଙ୍କୁ ଯାଇ କୋଉଠି କାଙ୍କଣୀ ଶିଖରରେ ରହିବାକୁ ପଡ଼ିଛି, ଚିଲିକା ଭିତରେ କୋଉଠି ରହିବାକୁ ପଡ଼ିଛି, କୋଉଠି ସୋନପୁରରେ ପାତାଳି ହେବାକୁ ପଡ଼ିଛି। 22 ଥର ମହାପ୍ରଭୁ ଏଠୁ ବିସ୍ଥାପିତ ହେଇଛନ୍ତି। ଚିନ୍ତା କରନ୍ତୁ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଆମ ପିଲାଙ୍କୁ ସେ ଇତିହାସ ପଢ଼ାଯାଉ ନାହିଁ। ନହେଲେ ମନ୍ଦିରକୁ ବହୁତ ଥର ଆକ୍ରମଣ ହେଇଛି। ସରଳ ଠାକୁରାଣୀଠୁ ଆରମ୍ଭ କରି ଯେତେ ମୁଖ୍ୟ ମୁଖ୍ୟ ମନ୍ଦିର ଯେତେବେଳେ ମୋଗଲ ଶାସନ ଚାଲିଥିଲା, ବିଧର୍ମୀ ମାନେ ଭାଙ୍ଗି। ଆପଣ ଆଜି ବି ଯାଆନ୍ତୁ ଦେଖିବେ କାଶୀ ବିଶ୍ୱନାଥଙ୍କର ଅବସ୍ଥା କ'ଣ, ଅଯୋଧ୍ୟାର ଅବସ୍ଥା ସିନା ଏବେ ସୁଧରିଲା, କ'ଣ ହେଇଥିଲା। ମଥୁରାରେ ଯାଇ ଦେଖନ୍ତୁ ଆପଣମାନେ, ମଥୁରାରେ ଯେଉଁଠି କୃଷ୍ଣ ଜନ୍ମସ୍ଥାନ, ଯେଉଁଠି ସେମାନେ ଚାହିଁଛନ୍ତି ଭାବିଛନ୍ତି, ସେ ନିଶ୍ଚିତ ଭାବରେ ସେ ଯେଉଁଠି ରହିବେ ତାଙ୍କ ନାଁରେ ଗାଁ ତିଆରି ହେବ। ସବୁ ହେଇଛି, ଆମ ନାଉ ଗାଁରେ ମଧ୍ୟ ଅଛି। ଏବେ ଦେଖିବେ ଅବଦୁଲପୁର, ଚାନ୍ଦ ଖାଁ ପାଟଣା, ଆମ ଗାଁରେ ପୀରଙ୍କ ଢିଅ, ଆମ ଗାଁରେ ରେକର୍ଡ ପତ୍ର ସବୁ କରିଛନ୍ତି ଯେଉଁଠି ସେମାନେ ରହିଛନ୍ତି। ତେଣୁ ବାରମ୍ବାର ବିଧର୍ମୀ ମାନେ ଆକ୍ରମଣ କରିଛନ୍ତି। ଆଉ ଏ ଦୁଇଟି ଯାକ ସେଇଭଳି ଦୁଷ୍ଟ ଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଉଦ୍ୟତ ହୁଅନ୍ତେ, ପ୍ରଭୁ ମଧ୍ୟ ଦୁଇ ଜଣଙ୍କୁ ସେ ଲଢ଼େଇ କଥା ଆଉ ଏଠି ଚର୍ଚ୍ଚା କରିବେନି, ଦିବ୍ୟ ଗତି ଦେଲେ। ଭଗବାନ କ'ଣ କାହାକୁ ମାରନ୍ତି? ଏତେ କଥା ସରିଲା ପରେ ପ୍ରଭୁ ତ ବ୍ୟାକୁଳ ହେଉଛନ୍ତି ରଙ୍ଗସଭାକୁ ଯିବା ପାଇଁ, କାରଣ ତାଙ୍କର ଅସଲି କଥା ସେ ଯାହାକୁ ଉଦ୍ଧାର କରିବାକୁ ଆସିଛନ୍ତି। ତ ତେଣେ କଂସ ବିରାଟ ସଭା ମଞ୍ଚ କରିଛି, ନିଜେ ବଡ଼ ଆସନରେ ବସିଛି। ଭଗବାନ ଯେତେବେଳେ ମଞ୍ଚ ଉପରକୁ ଚଢ଼ିଗଲେ, ଏତେ ପର୍ଯ୍ୟନ୍ତ ଏତେ ରାଜା ମହାରାଜା ମାନେ ବସିଥିଲେ, କିଛି ହେଉନଥିଲା। ଯେମିତି ପ୍ରଭୁ ଚଢ଼ି ଯାଇଛନ୍ତି, ମଞ୍ଚାରୁ ପଡ଼ି ମାମୁଁ ମଲା,
ମୋତେ ତ ଦୈବର ଥିଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମଞ୍ଚାରୁ ପଡ଼ି ମାମୁଁ ମଲା,
ମୋତେ ତ ଦୈବ ଥିଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି କଂସ ଉଦ୍ଧାର ଭଗବାନ କି ଭଗବାନ କଣ କଲେ ସମସ୍ତେ ଦେଖୁଛନ୍ତି, ଯେମିତି ଗୁରୁଜନକୁ ଦେଖିଲେ ଲଘୁଜନ ମାନେ ପିଲାମାନେ ଯାଇ ମୁଣ୍ଡିଆ ମାରନ୍ତି, ଭଗବାନ କୃଷ୍ଣ ମଧ୍ୟ ମାମୁଙ୍କୁ ପ୍ରଣାମ କରିବାକୁ ଯାଇଛନ୍ତି।
ଜୟ। ଜୟ।
ଦେଖୁଛନ୍ତି ସମସ୍ତେ ଗୋଟେ ମାମୁକୁ, ଇଏ ତ ଅକ୍ରୁରଙ୍କୁ ପ୍ରଣାମ କରିଥିଲେ, ମାମୁଙ୍କୁ ପ୍ରଣାମ କରିବାର ଅସୁବିଧା କ'ଣ? କିନ୍ତୁ ଯେତେବେଳେ ଯାଇକରି ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ଯାଇଛନ୍ତି, କେହି ଦେଖୁଛନ୍ତି ଯେ ଇଏ ଏତେ ଓଜନ ଯେ ମଚା ଭାଙ୍ଗିଗଲା, କିନ୍ତୁ ତା ଭିତରେ କିଛି ହେଇଯାଇଛି। ମାମୁଁ ଭଣଜାଙ୍କର କିଛି ସମୟ ପାଇଁ ଲଢ଼େଇ ମଧ୍ୟ ହେଇଛି। ଆଉ ଭଗବାନ ଅକ୍ଳେଶରେ କଂସକୁ ଉଦ୍ଧାର କଲେ, କିନ୍ତୁ କେହି ଜାଣିପାରିଲେନି ଯେ କୃଷ୍ଣକୁ କଂସ ମାରିଲେ, କଂସକୁ କୃଷ୍ଣ ମାରିଲେ ବୋଲି। କାହିଁକି? ଭଗବାନ ତାଙ୍କ ଛାତି ଉପରେ ବସିକରି କାନ୍ଦୁଛନ୍ତି। କ'ଣ କହି କାନ୍ଦିଲେ? ଭକ୍ତ ଚରଣ ଦାସ ଲେଖୁଛନ୍ତି ମଥୁରା ମଙ୍ଗଳରେ, କାହା ଖାଇବା ପତ୍ର ପିଙ୍ଗିଲି, କାହା
ଖାଇବା ପତ୍ର ପିଙ୍ଗିଲି,
ଶିବଲିଙ୍ଗକୁ ଅବା ଭାଙ୍ଗିଲି,
ଶିବଲିଙ୍ଗକୁ ଅବା ଭାଙ୍ଗିଲି,
ଏଣୁ କରି ମୋର
ଆସ ନାଶ ଗଲା, ଛେଉଣ୍ଡ ଦଶା ପାଇଲି ରେ ଦୈବ, ମାମୁଁ ଛେଉଣ୍ଡ ଦଶା ପାଇଲି।
ମାମୁଁ କୃଷ୍ଣ କଂସକୁ ମାରିଲେ ବୋଲି ମାମୁଙ୍କ ଶରୀରକୁ ଧରି ମୁଣ୍ଡ କୋଡ଼ି କାନ୍ଦୁଛନ୍ତି ପ୍ରଭୁ। କହିଲେ, କିଏ କ'ଣ ଖାଇବା ପତ୍ରରେ ବସିଥିଲା, ମୁଁ ତା ପତ୍ରକୁ ଫୋପାଡ଼ି ଦେଇଛି। କାହା ଖାଇବା ପତ୍ର ଫିଙ୍ଗିଲି, ଶିବଲିଙ୍ଗକୁ ଅବା ଭାଙ୍ଗିଲି, ଏଣୁ କରି ମୋର ଆସ ନାଶ ଗଲା, ମାମୁଁ ଛେଉଣ୍ଡ ଦଶା ପାଇଲି। ହେ ଦୈବ, କ'ଣ ହେଲା? କାହିଁ ମୋ ମାମୁଁ କୁଆଡ଼େ ଗଲା? ମୋ ମାମୁଁ ମୋତେ ଛାଡ଼ି ଚାଲିଗଲେ କହିବି ହେମେ ବାଜି କାନ୍ଦୁଛନ୍ତି। ମାମୁଙ୍କର ଯେଉଁ ଦୁଇ ଜଣ ପତ୍ନୀ ଥିଲେ ସେ କିଏ? ଜରାସନ୍ଧଙ୍କର ଦୁଇ ଝିଅ, ଜଣଙ୍କ ନାଁ ଅସ୍ତି ଆଉ ଜଣଙ୍କ ନାଁ ହେଉଛି ପ୍ରାପ୍ତି, ବା ପ୍ରକାରାନ୍ତରେ ହେତି ଆଉ ପ୍ରହେତି। ସିଏ ଦୁଇ ଜଣ ଦେଖିଲେ ଭଣଜା ଯେଉଁ କାନ୍ଦୁଛନ୍ତି, କହିଲେ, ବାପା ତମର ଦୋଷ ନୁହଁ, ତମେ ଯେଉଁ ଏମିତି କାନ୍ଦୁଛ, ତମେ କ'ଣ କେବେ ମୋ ସ୍ୱାମୀକି ମାରିଥିବ? ଜମା ନୁହଁ, ଦୋଷ ତମର ନୁହଁ, ମୋ ସ୍ୱାମୀକି ତାଙ୍କର ପାପ ହିଁ ମୃତ୍ୟୁ ମୁଖକୁ ଟାଣି ନେଇଛି, ତେଣୁ ତମେ ଆଉ ସେଥିରେ ବ୍ୟସ୍ତ ହୁଅ ନା। ତାପରେ ମାନେ ଭଗବାନ କୃଷ୍ଣ କ'ଣ କରିଛନ୍ତି? ମାମୁଙ୍କର ସମସ୍ତ କ୍ରିୟାକୃତି ସମ୍ପାଦନ କଲା ପରେ ମଥୁରା ଲୀଳା ଆରମ୍ଭ ହେଇଛି। ସେଇ ମଥୁରା ଲୀଳା ଆର ବର୍ଷଠୁ ଆରମ୍ଭ ହେବ। ଏଇଠି ମହାପ୍ରଭୁଙ୍କର କଂସମର୍ଦ୍ଦନ ପାଖରେ ଗଲା। ମଥୁରାରେ ସେ କେତେ ଦିନ ରହିଲେ? 13 ବର୍ଷ। 13 ବର୍ଷ ଭିତରେ କ'ଣ କ'ଣ କଲେ? କାହିଁକିନା 12 ହେଉଛି ଗୋପ ବୃନ୍ଦାବନରେ, 13 ହେଉଛି ମଥୁରା, 12 13 25, 100 ବର୍ଷ ଭଗବାନ ରହିଲେ ଦ୍ୱାରିକାରେ। ସତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ। ତେଣୁ ବର୍ତ୍ତମାନ ପ୍ରଭୁଙ୍କ ଆମର ବୟସ କେତେ ହେଲା? ଏ ତ 8 ମଲ ଅଷ୍ଟମଲ ମାରିକିରି ଆସିଥିଲେ, ଇଏ 8 ବର୍ଷ ଭିତରେ ପଶିଛନ୍ତି, ଏଠି ରହିବେ, କ'ଣ କ'ଣ ଲୀଳା କରିବେ? ପୁଣି ଆମେ ବରୁଣେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ସାମ୍ନା ବର୍ଷକୁ କଂସବଧ ଠାରୁ କଂସବଧ ହେଲା, ତାପରେ କଥା ଶୁଣିବା। ଏଇଠି ମହାପ୍ରଭୁଙ୍କର ସମସ୍ତ କଥାକୁ ତାଙ୍କରି ଚରଣ ତଳେ ସମର୍ପଣ କରୁଛି। ଆଉ ଯେହେତୁ ବିଳମ୍ବିତ ରାତି, ଆଉ ଆଗକୁ ନେବାନି କଥା। ଆଉ ସମସ୍ତଙ୍କୁ ଆସନ୍ତାକାଲି ଠାରୁ ନିମନ୍ତ୍ରଣ କରୁଛି ମା ଜାଗୁଳିଙ୍କ ପୀଠକୁ। ରାତିରେ ରାମ କଥା, କାଲିରେ ଦିନରେ ଗୁରୁ ପୂଜା ସତ୍ସଙ୍ଗ ରହିଛି।
श्री भागवत भगवान की है आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। श्री राम यही, घनश्याम यही, हरि नाम यही, हरि धाम यही, जगत की मंगल की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती। ये शांति गीत पावन पुनीति, पापों को मिटाने वाला, हरि दर्श कराने वाला। ये शांति गीत पावन पुनीति, पापों को मिटाने वाला, हरि दर्श कराने वाला। ये सुख करनी ये दुख करनी, ये सुख करनी ये दुख करनी, श्री मधुसूदन की आरती।
हरि हरि
पापियों को पाप से है तारती। श्री भागवत भगवान की आरती, पापियों को पाप से है तारती। ये मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। ये मधुर बोल जग पंथ खोल, सतमार्ग बताने वाला, बिगड़ी बताने वाला।
हरि हरि
श्री राम यही घनश्याम यही, श्री राम यही घनश्याम यही, प्रभु की महिमा के आरती, पापियों को पाप से है तारती। श्री भागवत भगवान की आरती, पापियों को पाप से है तारती। श्री भागवत भगवान की आरती, पापियों को पाप से है तारती। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
ହରି ହରି
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे
Krishna Hare Krishna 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 Hare Hare, Hare Ram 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 Hare Hare.
Hare Ram Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hari Hari
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
बोल श्रीमद् भागवत भगवान की श्रील शुकदेव गोस्वामी की श्री परीक्षित महाराज की वेदव्यास भगवान की श्री सद्गुरुदेव भगवान की श्री वरुणेश्वर महाराज की अपने अपने गुरुदेव स्वामी की अपने अपने पिता माता की अनंत कोटि ब्राह्मण वैष्णव वृंद की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଗବାର ହରି ହରି।
जय। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।